ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କୁ ହୁଏତ ପିଜା ବହୁତ ପସନ୍ଦ ଥିବ, କିନ୍ତୁ ଆମେରିକାର ପେଣ୍ଟାଗନରେ ଯେତେବେଳେ ଆମେରିକାର ଡିଫେନ୍ସ ଅଫିସିଆଲ୍ସ ମାନେ ସେଇ ଆଖପାଖ ଆଉଟଲେଟ୍ରୁ ଅଧିକ ପିଜା ଅର୍ଡ଼ର କରନ୍ତି ନା, ତେବେ ଏହା ବୁଝାଯାଏ କି ଯୁଦ୍ଧ ପରିସ୍ଥିତି ଆସିଛି, ଆମେରିକା କିଛି ବଡ଼ କରିବାକୁ ଯାଉଛି, ଯାହାକୁ ଆମେରିକାରେ ପିଜା ଥିଓରି ବୋଲି କୁହାଯାଏ, ଯାହାକି ହେଉଛି ଏକ ଲଙ୍ଗ ଷ୍ଟାଣ୍ଡିଂ ଥିଓରି, ଯାହାକୁ ପେଣ୍ଟାଗନ ପିଜା ଥିଓରି ବୋଲି କୁହାଯାଏ। ତେବେ ପେଣ୍ଟାଗନ କ'ଣ? ଦେଖନ୍ତୁ, ପେଣ୍ଟାଗନ ହେଉଛି ଆମେରିକାର ସେ ବଡ଼ ମିଲିଟାରୀ ଅଫିସ, ଯେଉଁଠି ଡିଫେନ୍ସ ଅଫିସିଆଲ, ପ୍ରତିରକ୍ଷା କ୍ଷେତ୍ରରେ ଲୋକମାନେ ଯେଉଁମାନେ କାମ କରନ୍ତି, ଏଇଠି ବସନ୍ତି। ଆପଣ କହିପାରିବେ, ଆମେରିକା ଯେଉଁ ଯୁଦ୍ଧର ପ୍ରସ୍ତୁତି କରୁଥାଏ, ଆମେରିକା କାହା ଉପରେ ଆଟାକ୍ କରିବ, ତାର ଡିଫେନ୍ସ ପଲିସିକୁ ନେଇକି ସବୁ ବଡ଼ ଡିସିସନ୍ ଏ ପେଣ୍ଟାଗନରୁ ନିଆଯାଇଥାଏ। ତେବେ ଲାଷ୍ଟ ଗୋଟେ ଦିନ ଭିତରେ ପାଖରେ ଥିବା ଯେଉଁ ଡୋମିନୋସ୍ ପିଜା ଅଛି, ସେଠି ଯେଉଁ ଏକ୍ସଟ୍ରିମ୍ ପିଜା ଅଛି ବା ପାପାଜନ୍ ଅଛି, ଏଠି ପିଜାର ଅର୍ଡ଼ର ବଢ଼ିଗଲା। ଯେମିତିକି ଡୋମିନୋସ୍ ପିଜାର ଅର୍ଡ଼ର 1000% ବଢ଼ିଗଲା, ଏକ୍ସଟ୍ରିମ୍ ପିଜା ଆଉ ପାପାଜନ୍ର ଯଦି ଆମେ ଦେଖିବା ଅର୍ଡ଼ର 200% ବଢ଼ିଗଲା। ଇଏ ନା ଯେଉଁ ସାଇଲେଣ୍ଟ ଇଣ୍ଡିକେଟର ଅଛି, ଏମିତି ଜଣାଉଛି କାହିଁକି ନା ପୂର୍ବରୁ ବି ଏଭଳି କିଛି ଘଟଣା ଘଟିଛି। ଯେମିତିକି ମୁଁ ଆପଣଙ୍କୁ ଜଣାଉଛି ଅଗଷ୍ଟ 1, 1990 କଥା। CIA ଯେତେବେଳେ 21ଟି ପିଜା ଅର୍ଡ଼ର ଦେଇଥିଲା, ସେଇ ସମୟରେ ଇରାକର ଯେଉଁ ଇନଭେଜନ କୁଏତ ଉପରେ ଆଣ୍ଡ ଗଲ୍ଫ ୱାର୍କୁ ନେଇକି ହେଇଥିଲା। ସେମିତି ମୁଁ ଆପଣଙ୍କୁ ଜାନୁଆରୀ 1991 କଥା କହିବି, ଯେତେବେଳେ ପେଣ୍ଟାଗନ ଏମିତି ପିଜା ଅଧିକ ଅର୍ଡ଼ର ଦେଇଥିଲା, ଯେତେବେଳେ କି ଅପରେସନ ଡେଜର୍ଟ ଷ୍ଟର୍ମ ହେଇଥିଲା। ସେମିତି ଡିସେମ୍ବର 1998 ମସିହାରେ ହ୍ୱାଇଟ୍ ହାଉସ୍, ଯେଉଁଟାକି ଆମେରିକାର ରାଷ୍ଟ୍ରପତି ରୁହନ୍ତି ଯେଉଁ ଘରେ, ଯେତେବେଳେ ଏଇ ଅର୍ଡ଼ର 32% ବଢ଼ି ଯାଇଥିଲା, ଯେତେବେଳେ କି କ୍ଲିଣ୍ଟନଙ୍କ ଇମ୍ପିଚମେଣ୍ଟ ଆଉ ଏୟାର ଷ୍ଟ୍ରାଇକ୍ ହେଇଥିଲା ଇରାକ ଉପରେ। କୁହାଯାଏ କି ଏମାନେ ଯେତେବେଳେ ରାତି ରାତି ବସି କାମ କରନ୍ତି ନା, ଖାଇବା ପାଇଁ ପିଜା ପସନ୍ଦ କରନ୍ତି। ତେବେ ଲୋକମାନଙ୍କର ଯେତେବେଳେ ଡ୍ୟୁଟି ଆୱାର ସରିଯାଏ, ତାପରେ ବି ସେ କାମ କରୁଛି, ତେବେ କିଛି ଗୋଟେ ବଡ଼ ପ୍ଲାନିଂ ଚାଲିଛି। ହଁ ଫ୍ରେଣ୍ଡସ୍, ମୁଁ ନା ଆପଣଙ୍କୁ ଆମେରିକା ଆଉ ଇରାନ କଥା କହୁଛି, କିଛିଟା ସଂକେତ ଦଉଛି କି ଆମେରିକା ଇରାନ ଉପରେ ଆକ୍ରମଣ କରିବ ସତ। ତେବେ ଯେତେବେଳେ ପେଣ୍ଟାଗନ ଅଧିକ ପିଜା ଖୋଜେ, ତା ସହିତ ଆଉ କିଛିଟା ବି ମାନେ ସାଇଲେଣ୍ଟ ଆପଣ କହିପାରିବେ ଇଣ୍ଡିକେଟର ବା କିଛି ସଂକେତ ମିଳୁଛି, ଯାହାକି ଏଇ ଯୁଦ୍ଧକୁ ଆଗକୁ ନେଇଯାଉଛି। ତେବେ ଚାଲନ୍ତୁ, ଆଜି ସେ ସମ୍ପର୍କରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲରେ ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ ଆପଣମାନେ କରିପାରିବେ। ତେବେ ଇଏ ଗଲା ଆପଣଙ୍କର ଲଙ୍ଗ ଷ୍ଟାଣ୍ଡିଂ ଥିଓରି, ଯାହାକୁ କୁହାଯାଏ ପେଣ୍ଟାଗନ ପିଜା ଥିଓରି। ଆ ବ୍ୟତୀତ ମୁଁ ଆପଣଙ୍କୁ ଜଣେଇବି, ୟୁଏସ୍ ନେଭିର ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯାହାର ନାଁ ହେଉଛି କ'ଣ ନା ଆବ୍ରାହମ ଲିଙ୍କନ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆବ୍ରାହମ ଲିଙ୍କନ, ଯେଉଁଥିରେ ନା ଆପଣଙ୍କର ବହୁତ ସାରା, ଯଦି ମୁଁ କହିବି, ଆମେରିକାର ଯେଉଁ ଫାଇଟର ଜେଟ୍ ଅଛି, ଏଇଥିରେ ରହିପାରିବ। ଓକେ, ତ ଏଇ ଯେଉଁ ଯୁଦ୍ଧ ଜାହାଜଟି ରହିଛି, ବହୁତ ସାରା ଫାଇଟର ଜେଟ୍କୁ ନେଇକି ଇଏ କ'ଣ ନା ସମୁଦ୍ରରେ ପଇଁତରା ମାରୁଥାଏ। ଏଇ ଯେଉଁ ଆବ୍ରାହମ ଲିଙ୍କନ, ଯାହାକି ସାଉଥ ଚାଇନା ସିରେ ଘୁରି ବୁଲୁଥାଏ, ହଠାତ୍ ଏହା ମିଡିଲ ଇଷ୍ଟ ଆଡ଼କୁ ଯାଉଛି। ଆମେରିକା ଯଦିଓ କହୁଛି ଏଇଟା ଏକ routine operation, but US news website ଯେଉଁ ନ୍ୟୁଜ୍ ନେସନ୍ ଅଛି, ସେ କ'ଣ କହୁଛି କି ଯେହେତୁ ମିଡିଲ ଇଷ୍ଟରେ ଅସ୍ଥିରତା ଦେଖାଦେଇଛି ଆଉ ଯେହେତୁ ଇରାନ ଉପରେ ଆମେରିକା କିଛି ଗୋଟେ ବଡ଼ ପ୍ଲାନିଂ କରିଛି, ଯେଉଁଥିପାଇଁ ଏହା ସାଉଥ ଚାଇନା ସିରୁ ମିଡିଲ ଇଷ୍ଟ ଆଡ଼କୁ ଯାଉଛି, ଏଇ ଡିସିସନ୍ ନିଆଯାଇଅଛି, ଯାହା ଫଳରେ ଇରାନ ଉପରେ କିଛି ଗୋଟେ ବଡ଼ ଆକ୍ରମଣ ହେବ ବୋଲି ବର୍ତ୍ତମାନ ଟାଇମରେ ସନ୍ଦେହ କରାଯାଉଅଛି। ଯଦି ଆପଣଙ୍କୁ ଜଣେଇବି, ଏଇ ଯେଉଁ ରିଜନ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମିଡିଲ ଇଷ୍ଟ ରିଜନ୍। ତା ଅର୍ଥ ମୁଁ ଆପଣଙ୍କୁ ଜଣାଇ ପାରିବି, ଲାଇକ୍ ଆରବ ସାଗରର ଏ ଆଖପାଖ ଦେଖନ୍ତୁ, ରେଡ୍ ସି ଏରିଆ ଆପଣମାନେ ଦେଖନ୍ତୁ ବା କାସ୍ପିଆନ ସି ଦେଖନ୍ତୁ, ଏଇ ଏରିଆରେ ଏଇ ଯେଉଁ ଆବ୍ରାହମ ଲିଙ୍କନ ଅଛି, ସେ ବର୍ତ୍ତମାନ ଟାଇମରେ ବୁଲିବା ଆରମ୍ଭ କରିବ। ଆ ବ୍ୟତୀତ ମୁଁ ଯଦି ଆପଣଙ୍କୁ ଜଣେଇବି ଦ ଟାଇମ୍ସ ଅଫ୍ ଇସ୍ରାଏଲ, ଦେଖନ୍ତୁ, ଇସ୍ରାଏଲ ନା ଆମେରିକାର ନିକଟତମ ବହୁତ ବଢ଼ିଆ କ୍ଲୋଜ୍ ଫ୍ରେଣ୍ଡ, ଠିକ ଅଛି। ଡୋନାଲ୍ଡ ଟ୍ରମ୍ପ ଆଣ୍ଡ ଯଦି ବେଞ୍ଜାମିନ ନେତାନ୍ୟାହୁଙ୍କ ଦେଖିବେ, ସ୍ୱର ଏକା। ବେଞ୍ଜାମିନ ନେତାନ୍ୟାହୁଙ୍କ ଉପରେ ବି ବହୁତ ସାରା ଆଲିଗେସନ ଲାଗିଛି, ତାଙ୍କ ଏଗେନଷ୍ଟରେ ମଧ୍ୟ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଅଛି। କିନ୍ତୁ କୁହାଯାଏ ନା, ଆମେରିକା ଯାହାକୁ ପସନ୍ଦ କରୁଥିବ, ସେ ଯେତେ ଭୁଲ କଲେ ବି ତାର ଭୁଲ ଭୁଲ ନୁହେଁ। ତେବେ ବର୍ତ୍ତମାନ ଟାଇମରେ ନା ଯେ ବେଞ୍ଜାମିନ ନେତାନ୍ୟାହୁ ଅଛନ୍ତି, ହଠାତ୍ 14 ତାରିଖରେ ତାଙ୍କ ବିମାନରେ କୁଆଡ଼େ ଗ୍ରୀସ୍ ଚାଲି ଯାଇଥିଲେ। ଏ ଘଟଣା ଏଥିପାଇଁ ବର୍ତ୍ତମାନ ଟାଇମରେ ସନ୍ଦେହ ସୂଚଉଛି, because ଆ ପୂର୍ବରୁ ବି ଯେତେବେଳେ ଇରାନ ଉପରେ ଆଟାକ୍ ହେଇଥିଲା, ଯିଏ ବେଞ୍ଜାମିନ ନେତାନ୍ୟାହୁ ଅଛନ୍ତି, ନିଜକୁ ସେଫ୍ ରଖିବା ପାଇଁ, କୌଣସି ପ୍ରକାରର ନ୍ୟୁକ୍ଲିୟର ଆଟାକ୍ ହଉ, କୌଣସି ପ୍ରକାରର ଘଟଣାରୁ ନିଜକୁ ବଞ୍ଚାଇବା ପାଇଁ ସେ ଦେଶ ଛାଡ଼ି ଅନ୍ୟ ଗୋଟେ ଜାଗାରେ ରହିକି ଏସବୁ ଅପରେସନକୁ ଦେଖୁଥାନ୍ତି। ତା ସହିତ ଆପଣଙ୍କୁ ଜଣେଇବି, ଇସ୍ରାଏଲର ଗୋଟେ ଜାଗାରେ ପାଖାପାଖି 4, ମାନେ ଆପଣ କହିପାରିବେ ଯେଉଁ 4 ମ୍ୟାଗ୍ନିଟ୍ୟୁଡର ଯେଉଁ ଆର୍ଥକ୍ୱେକ୍ ଅନୁଭବ ହେଇଛି, ଏକଥା ମଧ୍ୟ ସନ୍ଦେହ କରାଯାଉଛି କୌଣସି ପ୍ରକାରର ପରମାଣୁ ପରୀକ୍ଷଣ କରାଯାଇଥାଇପାରେ, ଯାହାକି ଇରାନକୁ ମାନେ ଆଗାମୀ ଦିନରେ ଗୋଟେ ବଡ଼ ବିପଦ ଆସିବ, ସେ କଥା ମଧ୍ୟ ସୂଚଉଛି। ଆ ବ୍ୟତୀତ ଯଦି ଆପଣଙ୍କୁ ଜଣେଇବି, ମୁଁ କାତାର କଥା କହୁଛି। କାତାରରେ ଗୋଟେ ଏୟାରବେସ୍ ଅଛି ଆମେରିକାର, ଯାହାକି ମିଡିଲ ଇଷ୍ଟରେ ସବୁଠାରୁ ବଡ଼ ଏୟାରବେସ୍, ଯେଉଁଠି ଏକକାଳୀନ 10,000 ଆମେରିକାନ ଟ୍ରୁପ୍ ରହିପାରିବେ। ଆର ନାଁ ହେଉଛି ଅଲ୍ ଉଦିଦ ଏୟାରବେସ୍। ଠିକ ଅଛି। ତେବେ ଏଇ ଯେଉଁ ଅଲ୍ ଉଦିଦ ଏୟାରବେସ୍ ଅଛି, ଏଇ ଏୟାରବେସ୍ରେ ଯେଉଁ ଆମେରିକାନ ସୋଲଜର୍ସ ଅଛନ୍ତି, ସେମାନଙ୍କୁ ଖାଲି କରିବା କଥା କୁହାଯାଇଅଛି। 14 ଜାନୁଆରୀ ଭିତରେ ସେମାନଙ୍କୁ ଖାଲି କରିବା କଥା କୁହାଗଲା। ଏଥିପାଇଁ କୁହାଗଲା because ଆ ପୂର୍ବରୁ ଯେତେବେଳେ ୟୁଏସ୍ ଇରାନ ଉପରେ ଜୁନରେ ଆଟାକ୍ କରିଥିଲା, ସେଇ ସମୟରେ ତେହେରାନ ରିଟାଲିଏଟ୍ କରିଥିଲା ଆଉ ତାର ଫାଷ୍ଟ ଆଟାକ୍ କାତାରରେ ଥିବା ଏଇ ଅଲ୍ ଉଦିଦ ଏୟାରବେସ୍ରେ କରିଥିଲା। ତ ଆମେରିକା ଚାହୁଁନାହିଁ ତାର ଅଧିକରୁ ଅଧିକ ସୋଲଜର୍ସ ବା ଟ୍ରୁପ୍ ଏଇଠି ଥାଇ ତାଙ୍କର ମୃତ୍ୟୁ ହଉ, ଯୋଉଥିପାଇଁ ସେ ଏଇ ଏୟାରବେସ୍କୁ ବର୍ତ୍ତମାନ ଟାଇମରେ ଖାଲି କରୁଛି। ଆ ବ୍ୟତୀତ ଯଦି ଦେଖିବେ, ଇରାନରେ ଯେଉଁ ଏତେ ଦିନ ଧରି ପ୍ରୋଟେଷ୍ଟ ଚାଲିଛି ନା, ସେ ପ୍ରୋଟେଷ୍ଟ ଭିତରେ ଇଣ୍ଟରନେଟକୁ ସଟଡାଉନ କରିଦିଆଯାଇଛି। ପାଖାପାଖି 2500 ଲୋକଙ୍କ ମୃତ୍ୟୁ ହେଇସାରିଲାଣି, ବଟ୍ ସୋସିଆଲ ମିଡିଆ ବନ୍ଦ ଅଛି। ଆ ଭିତରେ ଯେଉଁ ଷ୍ଟାରଲିଙ୍କ ଅଛି, ଏଲନ୍ ମସ୍କ କମ୍ପାନୀ ଅଛି, ଯେଉଁଠିକି ଆପଣ କହିପାରିବେ ମୋବାଇଲ ଟାୱାର ଆବଶ୍ୟକତା ନାହିଁ, କେବଳ ସ୍ୟାଟେଲାଇଟ୍ ଯଦି ସେଇ ଏରିଆରେ ଯାଉଥିବ ଆଣ୍ଡ କିଛି ଡିଭାଇସ୍, ଯେମିତିକି ଆମ ଘରେ ଆମେ ଡିସ୍ ଆଣ୍ଟିନା ଘରିଆ ଲଗେଇଛୁ, ଯଦି ସେମିତି କିଛି ଆଣ୍ଟିନା ଥିବ, ତେବେ ସେ ଏରିଆରେ ଆପଣମାନେ ହାଇ ଫାଇ ଇଣ୍ଟରନେଟକୁ ଆକ୍ସେସ୍ କରିପାରିବେ। ତେବେ ଯିଏ ଏଲନ୍ ମସ୍କ ଅଛନ୍ତି, ତାଙ୍କର ଯେଉଁ କମ୍ପାନୀ ଅଛି ଷ୍ଟାରଲିଙ୍କ, ସେ ନା ଇଣ୍ଟରନେଟ୍ ସର୍ଭିସକୁ ପ୍ରୋଭାଇଡ କରୁଛି ବର୍ତ୍ତମାନ ଟାଇମରେ ଇରାନରେ, ଯେଉଁଠାରେ ବର୍ତ୍ତମାନ ଟାଇମରେ ଇଣ୍ଟରନେଟକୁ ଡିସରପ୍ଟ, ମାନେ ବର୍ତ୍ତମାନ ଟାଇମରେ ଇଣ୍ଟରନେଟ୍ ନାହିଁ। ସୋ ଷ୍ଟାରଲିଙ୍କ ସେ ଜାଗାରେ ଇଣ୍ଟରନେଟ୍ ପ୍ରୋଭାଇଡ କରିବା, ଲୋକମାନଙ୍କୁ ଇଣ୍ଟରନେଟ୍ ଦେବା, ଏହା ମଧ୍ୟ ଫ୍ରେଣ୍ଡ କିଛି ଇଣ୍ଡିକେଟ୍ କରୁଛି, because ଆ ପୂର୍ବରୁ ନା ଅଲରେଡି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି, "Help on its way, ତମେ ଇରାନରେ ପ୍ରୋଟେଷ୍ଟ କରି ଚାଲ ଆଉ ହେଲ୍ପ ମୁଁ ତମ ପାଖକୁ ପହଞ୍ଚଉଛି। ଆ ବ୍ୟତୀତ ଯଦି ଆପଣଙ୍କୁ ଜଣେଇବି, ଇରାନକୁ ମଧ୍ୟ ସେ ଭୟ ଡରଉଛି, because 14 ତାରିଖ ରାତିରେ କିଛି ସମୟ ପାଇଁ ଏଇ ଯୋଉ ଇରାନ ଅଛି, ଠିକ ଅଛି, ଏଇ ଇରାନ କ'ଣ କଲା ନା ତାର ଯୋଉ ଏୟାର ସ୍ପେସ୍ ଅଛି ଟେମ୍ପରାରିଲି କିଛି ସମୟ ପାଇଁ କ୍ଲୋଜ କରିଦେଲା। ଭେନେଜୁଏଲା ଟାଇପ୍ର ସେ ଚାହୁଁନି କି କୌଣସି ବି ଏୟାରକ୍ରାଫ୍ଟ ତା ଆକାଶରେ ଉଡ଼ୁ ଆଉ ହଠାତ୍ ଆସି ଆୟାତୁଲ୍ଲା ଯୋଉ ଖାମେନି ଅଛନ୍ତି ତାକୁ କ'ଣ କରୁ ନା ମାରିଦଉ ବା ଆପଣ କହିପାରିବେ କୌଣସି ପ୍ରକାରର ଗୋଟେ ବଡ଼ ଅପରେସନ ହଉ, ଯୋଉଟା ଇରାନ ବର୍ତ୍ତମାନ ଟାଇମରେ ଚାହୁଁନାହିଁ। ତ ଇଏ ହେଉଛି ସେ କିଛିଟା ସଂକେତ, ଯେଉଁ ସଂକେତରୁ ବୁଝା ପଡୁଛି କି ଆମେରିକା ବର୍ତ୍ତମାନ ଟାଇମରେ ଇରାନକୁ ଛାଡ଼ିବ ନାହିଁ, ଇରାନ ଉପରେ ଆକ୍ରମଣ କରିବ। ହଁ, ଥିଓରିଟା ଟିକେ ଶୁଣିବାକୁ ମଜା ଲାଗୁଥାଇପାରେ କି ପେଣ୍ଟାଗନ ପିଜା ଥିଓରି, ବଟ୍ ଆ ଛଡ଼ା ବି ଆହୁରି ବହୁତ ସାରା କାରଣ ଅଛି। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଜଣାଇ ପାରିବେ। ବହୁତ ବହୁତ ଧନ୍ୟବାଦ।